ନମସ୍କାର, ଜୟ ଜଗନ୍ନାଥ। ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଯେତେବେଳେ ରଥଯାତ୍ରା ପାଳୁଛୁ, ସେତେବେଳେ ଦେଖୁଛୁ ଭିଡ଼ରେ ଲୋକମାନେ, ଲକ୍ଷ ଲକ୍ଷ ଲୋକ ରଥଯାତ୍ରାକୁ ଆନନ୍ଦର ଉଲ୍ଲାସର ସହିତ ପାଳୁଛନ୍ତି। କିନ୍ତୁ ଗୋଟେ ଜିନିଷ, କୋଭିଡ଼ ଏବେ ବି ସରିନାହିଁ। କୋଭିଡ଼ର କଟକଣା ଭିତରେ ଆମେ ମାସ୍କ ପିନ୍ଧି ରଥଯାତ୍ରାକୁ ପାଳନ କରିବା। ତା ବ୍ୟତୀତ କୋଭିଡ଼ର ଯେଉଁ ଅନ୍ୟ ସବୁ ନିୟମ, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମଝିରେ ମଝିରେ ସାନିଟାଇଜର ୟୁଜ୍ କରିବା, ୟାକୁ ବି ବଜାୟ ରଖିବା। ଏହି ପରିପ୍ରେକ୍ଷୀରେ ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ସଂକ୍ରମଣ ବଢ଼ୁଛି ଏବଂ ଆମ ରାଜ୍ୟରେ ମଧ୍ୟ ବିଗତ ଗୋଟେ ସପ୍ତାହରେ 150 ଉପରେ ସଂକ୍ରମଣ ହେଲାଣି, ଏବେ 200 ଉପରେ ସଂକ୍ରମଣ ହେଲାଣି ଏବଂ ସବୁଠୁ ବଡ଼ ଜିନିଷ ହେଲା ଖୋର୍ଦ୍ଧାରେ ଏହି ସଂକ୍ରମଣ ସଂଖ୍ୟା ସବୁଠୁ ଅଧିକା। ଅନ୍ୟ ବେଳେ ବି ଆମେ ଦେଖିଛେ, ପୂର୍ବ ଲହରୀ ଗୁଡ଼ିକରେ ଖୋର୍ଦ୍ଧାରେ ସବୁଠୁ ଅଧିକା ସଂକ୍ରମଣ ପ୍ରଥମେ ହୁଏ, ଯେହେତୁ ବାହାର ରାଜ୍ୟରୁ ଏଇ ଜିଲ୍ଲାକୁ ଏବଂ ଭୁବନେଶ୍ୱରକୁ ବହୁତ ବେଶୀ ଯାତାୟାତ ଆସୁଛି ଏବଂ ରଥଯାତ୍ରା ସମୟରେ ବହୁତ ବେଶୀ ଯାତାୟାତ ଅଛି। ଏବଂ ସବୁଠୁ ଅନ୍ୟ ଏକ ଜିନିଷ ହେଲା, ଯେହେତୁ ଲୋକମାନେ ଏବେ କଟକଣା ମାନୁନାହାନ୍ତି, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଭଳି ଯେଉଁ କୋଭିଡ଼ର ନିୟମ ସେଗୁଡ଼ିକ ମାନୁନାହାନ୍ତି ଏବଂ ସବୁଠୁ ବେଶୀ ଅମାନିଆ ସବୁବେଳେ ଭୁବନେଶ୍ୱର ଭଳିଆ ସିଟିରେ ଦେଖାଯାଏ। ତେଣୁ ରାଜ୍ୟ ସରକାର ବାଧ୍ୟ ହେଇ ମାସ୍କ ମ୍ୟାଣ୍ଡେଟୋରୀ କରିଛନ୍ତି। ବାହାରକୁ ଗଲେ, ଯେଉଁଠିକି ଆପଣଙ୍କ ଭିଡ଼କୁ ଯାଉଛନ୍ତି, ଯେଉଁଠି କୌଣସି ସାମାଜିକ ରାଜନୈତିକ କୌଣସି ସମାବେଶକୁ ଯାଉଛନ୍ତି, କ୍ଲୋଜ୍ ସ୍ପେସ୍କୁ ଯାଉଛନ୍ତି, ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରିଚାଲିଛି, ଯେଉଁଟା ନିଶ୍ଚୟ ଯଥାର୍ଥ। ଆମେ ଏଇ ମାଧ୍ୟମରେ ହିଁ ଆମେ କୋଭିଡ଼ର ସଂକ୍ରମଣକୁ ପୁଣି ମାତ ଦେଇପାରିବା, କାରଣ ଏବେ ଯେଉଁ BA.4 କିମ୍ବା BA.5 variety ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖାଯାଉଛି, ଏଗୁଡ଼ିକ ଅଧିକା ସଂକ୍ରମଣଶୀଳ। ତେଣୁ ଗୋଟେ ଲୋକକୁ ଅନ୍ୟ ଲୋକକୁ ସଂକ୍ରମଣ ବଢ଼ିବା ଯେଉଁ ଚାନ୍ସେସ୍ ଅଛି, ସେଟା ମାସ୍କ ଦ୍ୱାରା ଆମେ ପ୍ରତିହତ କରିପାରିବା। ତେଣୁ ସମସ୍ତେ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାକୁ ସମସ୍ତଙ୍କୁ ଅନୁରୋଧ। ତାହେଲେ ଆମେ ଏଇ ସଂକ୍ରମଣ ଆମ ରାଜ୍ୟରେ ମଧ୍ୟ କମାଇ ପାରିବା। ନହେଲେ ଯଦି ସଂକ୍ରମଣ ବହୁତ ବେଶୀ ବଢ଼ିଲା, ତାହେଲେ ପୂର୍ବ ଲହରୀ ଭଳି ରାଜ୍ୟ ସରକାର ପୁଣି ଆହୁରି କଡ଼ା ପଦକ୍ଷେପ ନେବାକୁ ପଛେଇବେ ନାହିଁ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ରିକସନ୍ ଡୋଜ୍ କିମ୍ବା ଅନ୍ୟାନ୍ୟ ଭ୍ୟାକ୍ସିନ୍ ହିତାଧିକାରୀମାନେ, ସେମାନେ ଭ୍ୟାକ୍ସିନ୍ ନେଲେ ଆମେ କୋଭିଡ଼ ପ୍ରତି ଆମର ଗୋଟେ ସୁରକ୍ଷା ବଳୟ ରଖିପାରିବା। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କିମ୍ବା ଯେଉଁମାନେ 12 ବର୍ଷରୁ ତଳୁ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନିଆହେଇଛି, ସେମାନେ ସତର୍କ ରହିବା ଜରୁରୀ ଅଛି। ଯେଉଁମାନେ ସମ୍ବେଦନଶୀଳ, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚୟ ବେଶୀ ସତର୍କତା ଅବଲମ୍ବନ କରିବେ। ତା ସହିତ 65 ବର୍ଷରୁ ଉର୍ଦ୍ଧ୍ୱମାନେ, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯେହେତୁ ଅଧିକା କ୍ଷତି ପହଞ୍ଚାଇବାର ସମ୍ଭାବନା ଅଛି, ହସ୍ପିଟାଲାଇଜେସନ୍ ହେବାର ସମ୍ଭାବନା ଅଛି, ସେମାନେ ଟିକେ ବେଶୀ ସତର୍କତା ଅବଲମ୍ବନ କରିବେ, ମାସ୍କ ନିଶ୍ଚୟ ପିନ୍ଧିବେ ବୋଲି ଆମେ ଅନୁରୋଧ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।